ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ ମେଡ଼ିକାଲ ପାଖରେ କଚେରୀକି ଯିବା ରାସ୍ତାରେ ଅଛି। ଦେଖନ୍ତୁ, ଗୋଟେ ମୁଖ୍ୟ ରାସ୍ତା ଉପରେ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆମର ଖଳିସାହିକି ଯିବାକୁ ମୁଖ୍ୟ ରାସ୍ତା। ଯେଉଁ ନାଲି ବସ୍ତାଟି ଓହଳିଛି, ଏଇଟା ତାର ଉପରେ। ଏପଟେ ଅଟୋ ଫଟୋ ଯାଉଛି। କିନ୍ତୁ ଟିପିସିଓ ଡିପାର୍ଟମେଣ୍ଟର କିଭଳି କାର୍ଯ୍ୟ ଆପଣମାନେ ଦେଖନ୍ତୁ। ଏଇଟା ଅତି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଲୋକମାନେ ଅସାଧ୍ୟାକୁ ନେଇକି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ଟ୍ରିକ୍ ଖୁମ୍ବ। ଏଇଟା ଇଲେକ୍ଟ୍ରିକ୍ ଖୁମ୍ବ ଯେ ଏଥିରେ ଦେଖନ୍ତୁ ଯୋଡ଼ିଏ ଚାରୋଟି ମାତ୍ର କରେଣ୍ଟ ଲାଇନ୍, କିନ୍ତୁ ଏଥିରେ ସବୁ କେବୁଲ ତାର ଆଉ ନେଟ୍ ଯେଉଁ ଦେଉଛନ୍ତି ବର୍ତ୍ତମାନ ସପ୍ଲାଇ। ଦେଖନ୍ତୁ କେତେ ତାର, ଏଥିରେ କ'ଣ ଅସୁବିଧା ହେବନି କାହିଁକି, ଆପଣ ନିଜେ ଦେଖନ୍ତୁ। ଏଇଟା ବାରମ୍ବାର ଆମେ ଏଥିପ୍ରତି କହିବା ସତ୍ତ୍ୱେ କେହି ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଏ ନେଇ ଆମେ ମଝିରେ ଥରେ ଏସ୍ଡିଓଙ୍କୁ ଆମେ ଫୋନ୍ କରିଥିଲୁ ଯେ କ'ଣ ଆଜ୍ଞା, ଏତେ ପ୍ରତି ଖୁମ୍ବରେ ଏତେ ଏତେ ତାର ସବୁ ଓହଳିଛି, ଆପଣ କାହିଁକି କିଛି ଷ୍ଟେପ୍ ନେଉନାହାନ୍ତି? ସାର୍ କହିଲେ ଯେ ଆମେ ଏମାନଙ୍କୁ ସବୁ ନୋଟିସ୍ କରିଛୁ, କିନ୍ତୁ ସେମାନେ ତାଙ୍କର ମନ ଇଚ୍ଛା କେବୁଲ ତାର ଟାଣୁଛନ୍ତି। ଏ ନେଇ ଆମର ଯେଉଁ କେବୁଲ ଭାଇ ଯିଏ କେବୁଲ କନେକ୍ସନ୍ ଦେଉଛନ୍ତି, ତାଙ୍କୁ ଆମେ ପଚାରିଥିଲୁ ଯେ ଭାଇ, ଏଗୁଡ଼ାକ ସବୁ ଏମିତି ଟାଣୁଛନ୍ତି, କିଛି କେହି କହୁନାହାନ୍ତି? ନାଇଁ, ଇଲେକ୍ଟ୍ରିକ୍ ବାଲା ଆମଠୁ ପଇସା ନେଉଛନ୍ତି, ଆମେ ଦେଉଛୁ ବୋଲେ ଆମେ କରୁଛୁ। ତେଣୁ ଏଇଭଳିଆ ସବୁ ଶାସନ ଚାଲିଛି ବର୍ତ୍ତମାନ ଖଣ୍ଡପଡ଼ା। ଦେଖନ୍ତୁ, କରେଣ୍ଟ ତାର ମେନ୍ ରାସ୍ତା ଉପରେ ଓହଳିକି ଅଛି, ଲୋକ ଯିବା ଆସିବା କରୁଛନ୍ତି। କାହା ଦେହରେ ବାଜିଲେ କ'ଣ ହେବ, ଆପଣମାନେ ନିଜେ ମତାମତ ଦିଅନ୍ତୁ। ତାର କିପରି ମେନ୍ ରୋଡ଼ ଉପରେ କରେଣ୍ଟ ତାର ଓହଳିକି ଅଛି ଦେଖନ୍ତୁ। ଏଇଟା ଗୋଟେ ମେନ୍ ରୋଡ଼, ଯେଉଁଟାକି ଆମର ଖଳିସାହି, ଏପଟେ କଚେରୀ, ଏପଟେ ଟାଉନ୍ ଭିତରକୁ ଏବଂ ଏପଟେ ହାଇସ୍କୁଲ ପଟକୁ ରାସ୍ତା ଅଛି। ଦେଖନ୍ତୁ, ରୋଡ଼ ଉପରେ ତାର। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲା ଯାଉଛି, ତା ମୁଣ୍ଡ ପାଖରେ ତାର ଓହଳିକି ଅଛି। ଆମେ ବର୍ତ୍ତମାନ ଟିପିସିଓଡିଏଲ୍ର ଅଫିସକି ଯୋଗାଯୋଗ କରୁଛୁ ଆର ତୁରନ୍ତ ମରାମତି କରିବା ପାଇଁ। କିନ୍ତୁ ଏଇଭଳି ବାରମ୍ବାର ପରିସ୍ଥିତି ଉଠୁଛି, କେବଳ ଇଲେକ୍ଟ୍ରିକ୍ ଖୁମ୍ବରେ ଅନ୍ନେସେରୀ ହଜାରେ ହଜାରେ ତାର, ଯାହାଫଳରେ ସବୁ ଏଇଭଳି ଅଘଟଣ ମଝିରେ ମଝିରେ ଘଟୁଛି। ଆପଣମାନେ ନିଜେ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ରାସ୍ତା ଉପରେ ତାର ଓହଳିଛି, ଗୋଟେ ଗାଡ଼ି ଆସୁଛି, କେମିତି ଯିବ ଆପଣ ନିଜେ ଦେଖନ୍ତୁ। ମେନ୍ କରେଣ୍ଟ ତାର ଏଇଟା। ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଖୁମ୍ବରେ କେତେ ତାର ଓହଳିଛି। ଏଇଟା ଟିପିସିଓ ଡିପାର୍ଟମେଣ୍ଟ ତରଫରୁ ଆକୁ ସଫା କରାଯାଉନାହିଁ। ଆରେ, କରେଣ୍ଟ ଅଛି ଏଥିରେ, ଏଇ କରେଣ୍ଟ ଅଛି। ହଁ, କରେଣ୍ଟ ଅଛି। ତମେ ଗାଡ଼ିଟା ପୁଣି ଭର୍ତ୍ତି କରୁଛ କଣ ଭିତରକୁ? ଆର ପଟେ ବୁଲିକି ଆସ। ବାରମ୍ବାର ବଡ଼ ଗାଡ଼ି ଗୁଡ଼ାକ ଏପଟେ ଯିବା ଯୋଗୁଁ। ଆରେ, କରେଣ୍ଟ ଅଛି ଭାଇ ଏଥିରେ। ଡ୍ରାଇଭରଟି ଟିକେ ଗାଲୁଆ, ଯେହେତୁ କରେଣ୍ଟ ଥାଇ ମଧ୍ୟ ସେ ତା ଭିତରେ ବାରମ୍ବାର ଗାଡ଼ିଟା ଭର୍ତ୍ତି କରୁଛି, ଯାହା
ଉପରେ ଚଢ଼ଉନ, ତମେ ହେଲପରଟାକୁ ଟେକିଦବ, ତମ ହେଲପରଟାକୁ ଉପରେ ଚଢ଼ଉନ।
ଏଇଭଳି ଖଣ୍ଡପଡ଼ାର ସବୁ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ଆଉ ଅଧିକ କ'ଣ ଦେଖିବେ, ଦେଖନ୍ତୁ। ନମସ୍କାର।